ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୮ମ ଅଧ୍ୟାୟସ୍ଥ ୫୦ରୁ ୫୫ ପଦାବଳୀ ପର୍ଯ୍ୟନ୍ତ।
ଉତ୍ତରା ବାକ୍ୟ କର୍ଣ୍ଣେ ଶୁଣି ମନେ ଚିନ୍ତିଲେ ଚକ୍ରପାଣି। ଦ୍ରୋଣ କୁମର ଅପମାନେ ଲୁଚି ଯେ ଥିଲା ଘୋର ବନେ। ମନ୍ତ୍ରୀ ନାରାଜ ବ୍ରହ୍ମଶର ପ୍ରହାର କଲା କୋପ ଭର। ମେଦିନୀୟ ପାଣ୍ଡବ ଶର ମୁହିଁ କରିବି ପ୍ରତିକାର। ଏ କଥା କୃଷ୍ଣ ମୁଖ ଶୁଣି ପାଣ୍ଡବେ ନିଜ ଧନୁ ଆଣି। ସୂର୍ଯ୍ୟର ପ୍ରାୟ ଏକେ ଏକେ ପଞ୍ଚ ନାରାଚ ଅଭିମୁଖେ।
ଏହି ପଦାବଳୀ ଭିତରେ ଯେଉଁ ନିର୍ଯାସ ଆସନ୍ତି, କାତର କଣ୍ଠରେ ଉତ୍ତରାର ଯେଉଁ ପ୍ରାର୍ଥନା ତାହା ଭଗବାନଙ୍କ ନିକଟରେ ପ୍ରବେଶ କରିସାରିଛି ନିଶ୍ଚୟ। ଏବଂ ଭଗବାନ କ'ଣ କରୁଛନ୍ତି, କି ପ୍ରତିବିଧାନ ଦେଉଛନ୍ତି, ସେ ସମ୍ପର୍କରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖନୀ ଚଳେଇ କହୁଛନ୍ତି। ସୂତ ଉବାଚ। ଏହି ପ୍ରସଙ୍ଗଟିକୁ ନୈମିଷ୍ୟ ଆରଣ୍ୟରେ ଶ୍ରୀଳ ସୂତଜୀ 88,000 ମୁନିମାନଙ୍କୁ ପ୍ରଦାନ କରୁଛନ୍ତି। ଉତ୍ତରା ବାକ୍ୟ କର୍ଣ୍ଣେ ଶୁଣି ମନେ ଚିନ୍ତିଲେ ଚକ୍ରପାଣି। ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଯାହାଙ୍କୁ ଚକ୍ରପାଣି ଭାବରେ ଏଠି ସ୍ଥାନିତ କରାଯାଇଛି, ଭଗବାନ ଚିନ୍ତା କଲେ। ଅତଃ ଉତ୍ତରାଙ୍କର ଯେଉଁ ଆକୁଳ ପ୍ରାର୍ଥନା ତାହା ଭଗବାନଙ୍କ ନିକଟରେ ପହଞ୍ଚିଗଲା। ଦ୍ରୋଣ କୁମର ଅପମାନେ ଲୁଚି ଯେ ଥିଲା ଘୋର ବନେ। ଭଗବାନ ଚିନ୍ତା କଲେ, ଦ୍ରୋଣ କୁମର ଅଶ୍ୱତ୍ଥାମା ଆତତାୟୀ ବ୍ରହ୍ମବନ୍ଧୁ, ସେ ଅର୍ଜୁନଙ୍କ ଠାରୁ ଅପମାନ ପାଇ ଘୋର ଅରଣ୍ୟରେ ସେ ବୁଲୁଥିଲା, ସେ ହିଁ ଏ ବ୍ରହ୍ମାସ୍ତ୍ର ନିଶ୍ଚିତ ଭାବରେ ପ୍ରେରଣ କରିଛି। ମନ୍ତ୍ରୀ ମନ୍ତ୍ରୀଣ ବ୍ରହ୍ମଶର ମେଦିନୀୟ ପାଣ୍ଡବାକର ପ୍ରହାର କଲା କୋପ ଭର ମୁହିଁ କରିବି ପ୍ରତିକାର। ଭଗବାନ ସ୍ଥିର ଚିତ୍ତରେ ସିଦ୍ଧାନ୍ତ ନେଇଗଲେ, ଏଇ ବ୍ରହ୍ମାସ୍ତ୍ରକୁ ଆଜି ପ୍ରେଷଣ କରିଛି, ପଠେଇଛି ସେଇ ଆତତାୟୀ ଅଶ୍ୱତ୍ଥାମା, ଏବଂ ମୁଁ ଏହାର ପ୍ରତିବିଧାନ କରିବି। ଭଗବାନଙ୍କର ଏଇ ପ୍ରତିଜ୍ଞା ଯେତେବେଳେ ପାଣ୍ଡବମାନେ ଶୁଣିଲେ, ସେମାନେ କ'ଣ କଲେ ତାକୁ କଲମ କରି ଜଗନ୍ନାଥ ଦାସ କହୁଛନ୍ତି। ଏକଥା କୃଷ୍ଣ ମୁଖ ଶୁଣି ପାଣ୍ଡବ ନିଜ ଧନୁ ଆଣି। ଏକଥା ଯେତେବେଳେ କୃଷ୍ଣଙ୍କ ମୁଖରୁ ଶୁଣିଦେଲେ ପାଣ୍ଡବମାନେ, ପଞ୍ଚୁ ପାଣ୍ଡବ, ସେମାନେ ପାଞ୍ଚୋଟି ଶର ଆଣି ଅଶ୍ୱତ୍ଥାମା ଉଦ୍ଦେଶ୍ୟରେ ପ୍ରୟୋଗ କରିବା ପାଇଁ ଯେତେବେଳେ ଯାଉଛନ୍ତି, ସେତେବେଳେ ଭଗବାନଙ୍କର ନିର୍ଦ୍ଦେଶକୁ ସେ ଅପେକ୍ଷା ରଖୁଛନ୍ତି। ଫଳରେ ସମସ୍ତେ ଭଗବାନଙ୍କର ମୁହଁକୁ ଚାହୁଁଛନ୍ତି। ଏକଥା କୃଷ୍ଣ ମୁଖ ଶୁଣି ପାଣ୍ଡବେ ନିଜ ଧନୁ ଆଣି ସୂର୍ଯ୍ୟର ପ୍ରାୟ ଏକେ ଏକେ ପଞ୍ଚ ନାରାଚ ଅଭିମୁଖେ। ପାଞ୍ଚୋଟି ପ୍ରତ୍ୟେକ ସମସ୍ତେ ନିଜ ନିଜର ଧନୁ ଧରିଛନ୍ତି। ପଞ୍ଚ ପାଣ୍ଡବ ଗୋଟିଏ ଗୋଟିଏ ତୀର ତା ଦେହରେ ଯୋଖି ଦେଇଛନ୍ତି ଏବଂ ଉଦ୍ଦେଶ୍ୟ ଅଛି ଭଗବାନଙ୍କର ଯେତେବେଳେ ନିର୍ଦ୍ଦେଶ ମିଳିବ, ସେ ନିର୍ଦ୍ଦେଶ ଅନୁସାରେ ସେମାନେ ଏକ ସମୟରେ ଏ ପଞ୍ଚଶରକୁ ଛାଡ଼ିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପଞ୍ଚଶର ତାର ପ୍ରଭାବ ନିଶ୍ଚିତ ଭାବରେ ଅଶ୍ୱତ୍ଥାମା ଉପରେ ଦେଖେଇବ। ଏଇଭଳି କଥା ପ୍ରସଙ୍ଗକୁ ସୂତ ମୁନି 88,000 ମୁନିମାନଙ୍କୁ ଯେତେବେଳେ ପ୍ରଦାନ କରୁଛନ୍ତି ନୈମିଷ୍ୟାରଣ୍ୟରେ, ସେଠାରେ ମହାଭାବମୟ ପରିସ୍ଥିତି ସୃଷ୍ଟି ହେଇଛି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ, ସମସ୍ତେ ସତୃଷ୍ଣ ନୟନରେ ସୂତମୁନିଙ୍କର ମୁଖକୁ ଚାହିଁଛନ୍ତି। ଭଗବାନ ଅଦ୍ଭୁତ କର୍ମା, ସେ ଭକ୍ତର ଭାବକୁ ଗ୍ରହଣ କରନ୍ତି, ସେ ଭାବଗ୍ରାହୀ ଏବଂ ଭକ୍ତର ଦୁଃଖକୁ ହରଣ କରନ୍ତି। ଏଇଭଳି ପ୍ରସଙ୍ଗ ଭିତରେ ଜଗନ୍ନାଥ ଦାସ ଆଜି ଏ କଥାକୁ ଏଇଠି ରଖୁଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଅତ୍ୟନ୍ତ ରୋଚକ ପ୍ରସଙ୍ଗକୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।